ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ଭୁବନେଶ୍ୱର ବାଇପାସ୍‌କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଟ୍ୱିନ୍ ସିଟି ପାଇଁ ୬ ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। 110.875 କିଲୋମିଟର ଲମ୍ବା ରିଙ୍ଗ ରୋଡ୍ ପାଇଁ ମୋଟ 8,307.74 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ରାଜପଥରେ ଅଧିକ ଟ୍ରାଫିକ୍ ଯୋଗୁଁ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହି ସମସ୍ୟାର ସମାଧାନ ପାଇଁ ୬ ଲେନ୍ ବିଶିଷ୍ଟ ଗ୍ରୀନ୍ଫିଲ୍ଡ ରାଜପଥ ନିର୍ମାଣ ନେଇ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସହ ପୂର୍ବ ଭାରତର ଅନେକ ରାଜ୍ୟ ଲାଭବାନ ହେବେ। ଏହାଦ୍ୱାରା ଖୋର୍ଦ୍ଧା, ଭୁବନେଶ୍ୱର, କଟକରୁ ଭାରୀ ବାଣିଜ୍ୟିକ ଗାଡ଼ିର ଟ୍ରାଫିକ୍ ହ୍ରାସ କରାଯାଇପାରିବ, ଯାହା ପରିବହନ ଖର୍ଚ୍ଚକୁ କମ୍ କରିବା ସହ ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶକୁ ଗତି ଦେବ। ଏହି ପ୍ରକଳ୍ପ ତିନି ଜାତୀୟ ରାଜପଥ ଯଥା NH 55, NH 57 ଓ NH 655 ଓ ଗୋଟିଏ ରାଜ୍ୟ ରାଜପଥ SH 65 ସହ ସମନ୍ୱିତ, ଯାହା ସମଗ୍ର ଓଡ଼ିଶାରେ ପ୍ରମୁଖ ଅର୍ଥନୈତିକ, ସାମାଜିକ ଏବଂ ଲଜିଷ୍ଟିକ୍ ନୋଡ୍ଗୁଡ଼ିକୁ ସଂଯୋଗ ପ୍ରଦାନ କରିବ। ଏହା ସହିତ ଉନ୍ନତ କରିଡର 10ଟି ଅର୍ଥନୈତିକ ନୋଡ୍, ଚାରିଟି ସାମାଜିକ ନୋଡ୍ ଏବଂ ପାଞ୍ଚଟି ଲଜିଷ୍ଟିକ୍ସ ନୋଡ୍ ସହିତ ସଂଯୋଗ କରି ମଲ୍ଟି ମୋଡାଲ ସମନ୍ୱୟକୁ ବୃଦ୍ଧି କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପ୍ରମୁଖ ଧାର୍ମିକ ଓ ଅର୍ଥନୈତିକ କେନ୍ଦ୍ରଗୁଡ଼ିକ ଯୋଗାଯୋଗକୁ ବଢ଼ାଇବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।